ଆରେ ପଛୁକା ଦତ୍ତ ପଛୁକା।
ଭାଇ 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 ଭାଇ, ଟିକେ ଭାଇ ଭାଇ ଭାଇ, ସଞ୍ଜୟ ଟିକେ କୁହନ୍ତୁ। ଆପଣ ଟିକେ କୁହନ୍ତୁ, ଆପଣ କହୁନାହାନ୍ତି।
ଟିକେ ଅରୁଣ କହିସାରୁ, ମୁଁ କହିବି। ଅରୁଣ କହିସାରୁ, ସେ ଜଣେ ଦୁଇ ଜଣ କରିବା ଠିକ୍ ନହେଲେ।
ଆମର ଆଲୋଚନାର ବିଷୟ ସେତିକି ଏବଂ ସବୁ ବୈଠକର ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଉଛି। ଏଥିରେ କୌଣସି କାହାର ସନ୍ଦେହ ରହିବା ଉଚିତ ନୁହେଁ।
କିନ୍ତୁ ବର୍ତ୍ତମାନ ଯୋଉ ରାଜନୈତିକ ସ୍ଥିତି ପରିସ୍ଥିତି, ନେତା ଏକାଠି ଏ ସଂକ୍ରାନ୍ତରେ କିଛି ଚର୍ଚ୍ଚା ହେଇଛି ୱାକଅପ୍?
ଆପଣମାନେ ଶୁଣନ୍ତୁ ଶୁଣନ୍ତୁ, ରାଜନୈତିକ ସ୍ଥିତି ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ରାଜନୈତିକ ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଆପଣମାନଙ୍କର କହିବାର କଥା ହେଉଛି ଯେ କ'ଣ ସବୁ ଘଟଣା ଘଟୁଛି, ଆପଣମାନେ ଏତିକି ଜାଣି ରଖିବା ଦରକାର। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ।
ସମୟ ଗଡୁଛି, ନେତାମାନେ ଏକାଠି ହେଉଛନ୍ତି, ସମୟ ଗଡୁଛି, ଦଳ ପାଇଁ କ୍ଷତି ହେଉଛି।
ଗୋଟେ ରାଜନୈତିକ ଦଳ ଯେତେ ସମୟକ୍ରମେ ଆଗକୁ ଯାଉଛି, ଏ ଦିନେ ଦୁଇ ଦିନ କଥା ନୁହଁ, ଏ ବହୁତ କଥାକୁ ବିଚାର ବିମର୍ଶ କରି ସବୁ ପଦକ୍ଷେପ ନିଆଯାଏ। ତେଣୁ ଆପଣମାନେ ଏବଂ ସମସ୍ତେ ବି ଧୈର୍ଯ୍ୟ ଧରିବା ଦରକାର।
ପଦକ୍ଷେପ ନିଆଯିବ।
ଶୁଣନ୍ତୁ, କ'ଣ ପଦକ୍ଷେପ ନିଆଯିବ ନଯିବ, ଦଳ କେମିତି ଆଗକୁ ବଢ଼ିବ, ସଂଗଠନ କେମିତି ମଜବୁତ ହେବ, ସଂଗଠନକୁ ମଜବୁତ କରିବା ପାଇଁ କେଉଁ କେଉଁ ପନ୍ଥା ଆପଣେଇବାକୁ ପଡ଼ିବ, ସେ ସବୁ କଥା ସମସ୍ତେ ସଜେସନ୍ ଦେଉଛନ୍ତି। ଆପଣ ଯେଉଁଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ ଏବଂ ସମସ୍ତେ ତାଙ୍କୁ ଭେଟୁଛନ୍ତି।
ବାହ୍ୟ ଶକ୍ତିକୁ ବରଦାସ୍ତ କରାଯିବନି। ବାହ୍ୟ ଶକ୍ତି କିଏ ଦଳରେ ବରଦାସ୍ତ କରାଯିବନି।
ଶଶିଭୂଷଣ ବେହେରା ଯେଉଁ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ। ସିନିୟର ଲିଡରମାନେ ଯେଉଁ ଯାଇଥିଲେ, ସେ ଭେଟିଥିଲେ। ତେଣୁ ସିଏ ଯେଉଁ ଉକ୍ତି କହୁଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବେ ଜଣେଇଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଜଣେଇଥିବେ। ତେଣୁକରି
ସେ କହୁଛନ୍ତି ବାହ୍ୟ ଶକ୍ତି ବିରୋଧରେ ନବୀନ ପଟ୍ଟନାୟକଙ୍କୁ ଭେଟିବୁ, ଫେରାଦ ହବୁ।
ଯିଏ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କେଉଁ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି।
ଆଚ୍ଛା, ଟିକେ ଅରୁଣ ବାବୁ ସ୍ପଷ୍ଟ କରନ୍ତୁ। ଆପଣ ତ ରୋକଠୋକ କୁହନ୍ତି, ଟିକେ କହୁନାହାନ୍ତି ବାହ୍ୟ ଶକ୍ତି କିଏ?
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ କଥା କହୁଛି। ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଯେଉଁ ସିନିୟର ଲିଡରମାନେ ବସୁଛନ୍ତି, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ଆଉ ଯେଉଁମାନେ ଯେଉଁଠି ବୈଠକ କରୁଛନ୍ତି, ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି। ଦଳକୁ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି, ଓଡ଼ିଶାବାସୀ ବା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢ଼ିବ। ମୁଁ ଆପଣଙ୍କୁ ଏତିକି ହିଣ୍ଟସ୍ ଦେଲି।
ଦଳର କାର୍ଯ୍ୟାଳୟ ଥିବା ବେଳେ ଏମିତି
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି କହୁଛି, ଯିଏ ଯେଉଁଠି ବସିଲେ କିଛି ଯାଏସ ନାହିଁ। ନଦୀ ଯେତେ ସବୁ ଯାଇକି ସମୁଦ୍ରରେ ପଡ଼ିବ। ଯିଏ ଯେତେ ଯେଉଁଠି ବସିଲେ ବି ବିଜୁ ଜନତା ଦଳ ଲୋକ ବସୁଛନ୍ତି। ଇଏ ବିଜୁ ଜନତା ଦଳ ହେଉଛି ମହାସମୁଦ୍ର ଏବଂ ତା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସମସ୍ତେ ସେଇଠିକି ଆସିବେ।
ଲୋକ ମନରେ
କିନ୍ତୁ ନବୀନଙ୍କୁ ଦୁର୍ବଳ କରିବା ପାଇଁ କିଏ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ ନେତୃତ୍ୱ?
ବିଜୁ ଜନତା ଦଳ ସବଳ ଅଛି, ସବଳ ରହିବ। ମୁଁ ଆପଣଙ୍କୁ କଥା ଦେଉଛି, ବିଜୁ ଜନତା ଦଳ ଆହୁରି ମଜବୁତ ହେଇକି ଆଗକୁ ବଢ଼ିବ।
ସାର୍, ଚାରି ଜଣ ସାଂସଦ ଦେବାଶିଷକୁ ବିରୋଧ କରୁଛନ୍ତି, କିନ୍ତୁ ଦେବାଶିଷଙ୍କ ସପକ୍ଷରେ ସବୁ ବିଜେଡି ବାହାରୁଛି, କହୁଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସସ୍ମିତଙ୍କ ଉପରେ।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
ସୁକାନ୍ତ ଭାଇ।
ଆମେ ଆଜି ପର୍ଯ୍ୟନ୍ତ 27-28 ବର୍ଷ ହେଲା ଦେଖି ଆସୁଛୁ, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବାରେ ନବୀନ ପଟ୍ଟନାୟକ ମାନ୍ୟବର ଆମ ବିରୋଧୀ ଦଳ ନେତା ସକ୍ଷମ।
ସଞ୍ଜୟ, ଏ ସୁକାନ୍ତ ଭାଇ, ଆସ।
ଭାଇ ଭାଇ, ଏଇଠି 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 କହିବେ।
ଗୋଟେ ଖରାପ ମେସେଜ ବର୍ତ୍ତମାନ ସମୟରେ ଯାଉଛି ଅତୁଲ ବାବୁ, ଗୋଟେ ଖରାପ ମେସେଜ ଯାଉଛି ବର୍ତ୍ତମାନ ସମୟରେ।
ଆମର ସାଂଗଠନିକ ନିର୍ବାଚନ ସମ୍ପର୍କରେ ଆମେ ବସିଥିଲୁ, ଆଲୋଚନା କରୁଥିଲୁ।
ଆମେ ଏଇଟା ସାଂଗଠନିକ କାର୍ଯ୍ୟକ୍ରମ।
କିନ୍ତୁ ରାଜ୍ୟବାସୀ ତ ଚାହୁଁଛନ୍ତି ଯେ ବାସ୍ତବରେ ବିଜୁ ଜନତା ଦଳ ଚାଲିଛି କ'ଣ?
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି। ଆମର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି।
ଯେ ନେତା ନେତା ଭିତରେ ବାଗଯୁଦ୍ଧ ଚାଲିବା, ଗୋଟେ
ଏମିତି ଗୋଷ୍ଠୀ ଗୋଷ୍ଠୀ ହେଇକିନା ବିଭିନ୍ନ ଜାଗାରେ ମିଟିଂ
ବୈଠକ କରିବା।
ମିଟିଂ ନାହିଁ, ଆମର ସାଂଗଠନିକ କାର୍ଯ୍ୟକ୍ରମ, ଆମେ କର୍ମକର୍ତ୍ତା ମାନେ ଯେଉଁମାନେ ଅଛୁ ଆଜି ବସିଥିଲୁ ଆଲୋଚନା।
ସେପଟେ ମଧ୍ୟ ବରିଷ୍ଠ ନେତାମାନେ ମାନେ ୟାକୁ ନେଇକି ମଧ୍ୟ କହିଲେଣି ଯେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, କାହିଁକି ଏମିତି ୱାକଫକୁ ନେଇକି ଯୋଉ ଝଡ଼ ସୃଷ୍ଟି ହେଇଛି।
ନାଇଁ, ଆମେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା
ଆମେ ବି ଜୁନିୟର ଲିଡର ନୁହେଁ।
ବସ ଅରୁଣ ବାବୁ।
ନିଶ୍ଚିତ ଭାବରେ ଯଦି ବା ଏ ପ୍ରସଙ୍ଗକୁ ସମସ୍ତ ନେତା ଏଡ଼ାଉଛନ୍ତି, କିନ୍ତୁ
ଇଏ ଦେଖିପାରୁଥିବେ, ପ୍ରତାପ ଦେବଙ୍କ କ୍ୱାର୍ଟରରୁ ବର୍ତ୍ତମାନ ଯେଉଁ ବରିଷ୍ଠ ନେତାମାନେ ଥିଲେ ସେମାନେ ତାଙ୍କୁ ବାହାରୁଛନ୍ତି ଏବଂ ମିଡ଼ିଆର କର୍ମୀମାନେ ତାଙ୍କର ବାଇଟ୍ ନେଉଥିଲେ। ଏ ହେଉଛି ସେଇ ଦୃଶ୍ୟ।
ଖାଇଲେ କିଏ, ବସିଲେ କିଏ, ଆଲୋଚନା କଲେ କଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ଯେଉଁ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ।
କିନ୍ତୁ ସିନିୟର ଲିଡର ସମସ୍ତେ କହୁଛନ୍ତି ବାହ୍ୟ ଶକ୍ତିକୁ ପ୍ରତିହତ କରାଯିବ, ବିରୋଧ କରାଯିବ।
ତାଙ୍କୁ ପଚାରନ୍ତୁ, ଯିଏ କହୁଛନ୍ତି ସେ ଲେଟ୍ ଦେମ୍ ଆଇଡେଣ୍ଟିଫାଏ।
ନବୀନଙ୍କ ପାଖକୁ ଆକ୍ସନ ପାଇଁ ଚିଠି ଲେଖୁଛନ୍ତି ବାରମ୍ବାର।
ସେଇ ଆର ଗାଡ଼ିରେ ଅରୁଣ ଡାକୁଛି।
ଦେବୀ ସାର୍, ଲାଇଭ୍।
ସାଧାରଣ ବିଜେଡି କର୍ମୀଙ୍କ ମଧ୍ୟରେ ଆଶଙ୍କା
ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ନେତା କର୍ମୀ, ଇଏ ଯୋଉ ବିଜୁ ଜନତା ଦଳ ଯାହା ସବୁ ଆକ୍ଟିଭିଟି।
କୌଣସି ଦ୍ୱନ୍ଦ୍ୱ ନାହିଁ।
ହଁ, ସବୁ ଠିକ ଠିକ ଠାକ।
ମୋ ଜାଣିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ଯଦି କୋଉଠି କମ୍ୟୁନିକେସନ ଗ୍ୟାପ୍ ଅଛି, ଏଠି ଆଲୋଚନା ହେଲା। ଦଳର ନିର୍ବାଚନ ଏଇ ମାସ ଶେଷ ସୁଦ୍ଧା ଆମେ ଇଲେକ୍ସନ କମିଶନକୁ ଦେଇଛୁ ସାରିବା ପାଇଁ।
ବିଜେଡିର
ଏବଂ ମୁଁ ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ତା କୋର୍ଡିନେସନ ଦାୟିତ୍ୱ ମୋର ଏବଂ ଯେଉଁମାନେ ଆମର ବିଭିନ୍ନ କମିଟିର ଆବାହକ ମାନେ ସେମାନେ ଆସିଛନ୍ତି, ଏସ୍ଆରଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। କାଲି ବି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରୁଥିଲୁ।
ବିଜେଡିର ସାର୍ ଏତେ ବଡ଼ କାର୍ଯ୍ୟାଳୟ ପଡ଼ିଛି, କିନ୍ତୁ
ଏଥିରେ ଦ୍ୱନ୍ଦ୍ୱ ନାହିଁ। ମାନେ ଆମେ କୋଉଠି ବସିବୁ, ତମେ ଡିକ୍ଟେଟ୍ କରିବ?
ଲୋକଙ୍କ ମନରେ
କାର୍ଯ୍ୟାଳୟ ପରେ ଆମେ ଧର ପ୍ରତାପ ଦେବ ଏସ୍ଆର ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ।
ନାଇଁ, ନେତାମାନେ ଅଲଗା ଅଲଗା ବୈଠକ କରିବା।
ଅଲଗା ଅଲଗା କେହି କୋଉଠି ବୈଠକ କରୁନାହାନ୍ତି।
ସେପଟେ ହୋଟେଲ ପଟିଆରେ ଗୋଟେ
ନାଇଁ, ଏଇଠି କିଛି ପ୍ୟାରାଲାଲ ବୈଠକ ହଉନି। ଏଠି ଆମର ଦଳୀୟ ଯୋଉ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି।
ଯୁବ ବିଜେଡି ମାନେ ବିରୋଧ
ଆପଣ ତାକୁ ବେଶୀ ମିଡିଆରେ ବେଶୀ ଫେଣା ଯାଉଛି।
ଯୁବ ବିଜେଡି ଶଙ୍ଖ ଭବନରେ ବିରୋଧ କଲା ନେତାମାନଙ୍କୁ। ଟିକେ ଟିକେ ରୁହ।
କିଛି ଦଳର ନେତା ବସିକି କୋଉଠି ଆଲୋଚନା କଲେ କଣ ଏଥିରେ ଅସଙ୍ଗତି କଣ ଅଛି? କୋଉଠି ଅସଙ୍ଗତି କଣ ମୁଁ ତ ଜାଣିପାରୁନି।
କିନ୍ତୁ ନେତା ବସିବା ପରେ କହୁଛନ୍ତି ଯେ ଦଳରେ ଠିକ ଠାକ ନାହିଁ, ବାହ୍ୟ ଶକ୍ତିକୁ ପ୍ରତିହତ କରାଯିବ।
ଶୁଣନ୍ତୁ, ମୋର କହିବା କଥା, ଆପଣମାନେ ସମସ୍ତେ ମେନ୍ ଷ୍ଟ୍ରିମ୍ର ଗଣମାଧ୍ୟମ।
ଦେଖେଇଛି, କୋଉଠି ଦେଖିଲୁ ମୋବାଇଲଟା?
ଏଠି ଭାରତୀୟ ଜନତା ପାର୍ଟିର 2 ଜଣ ନେତୃତ୍ୱ ପାର୍ଲାମେଣ୍ଟରେ ହ୍ୱିପ୍ ସତ୍ତ୍ୱେ ସେଦିନ ଉପସ୍ଥିତ ରହିଲେ ନାହିଁ, ଭୋଟ ଦେଲେ ନାହିଁ। ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି? ମତେ କହିଲେ, ମତେ କୁହନ୍ତୁ, ଆପଣମାନେ କିଏ ଚର୍ଚ୍ଚା ଆଲୋଚନା କରୁଛନ୍ତି କି?
ଆପଣ କହୁଛନ୍ତି
ସେ ଭାରତୀୟ ଜନତା ପାର୍ଟିର ସେଦିନ ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ।
ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ।
ପାର୍ଲାମେଣ୍ଟରେ 2 ଜଣ ମାନ୍ୟବର ସଦସ୍ୟ ଓଡ଼ିଶାର ଉପସ୍ଥିତ ରହିଲେ ନାହିଁ କି ଭୋଟ ଦେଲେ ନାହିଁ। ତାର କାରଣ ସମ୍ପର୍କରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ମୁଁ ଟିକେ ପ୍ରଶ୍ନ ଆପଣଙ୍କୁ କରୁଛି, ସେ ବାବଦରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି?
ସେ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା ହେଇଛି।
ତେଣୁ ଏଠି ବିଜୁ ଜନତା ଦଳରେ ନେତାମାନେ କୋଉଠି ବସିବେ, ଚର୍ଚ୍ଚା କରିବେ, ଅସୁବିଧା କ'ଣ ଅଛି?
ସାର୍, ପାର୍ଟିର ଇମେଜଟା
ଶୁଣନ୍ତୁ, କିଛି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ସହିତ ବିଜୁ ଜନତା ଦଳର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କର୍ମୀ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି।
କିନ୍ତୁ ନବୀନ ବାବୁଙ୍କୁ ଟାର୍ଗେଟ କରୁନାହାନ୍ତି ବରିଷ୍ଠ ନେତା, ଯେ ଭିନ୍ନ ଆଡ଼କୁ ଟାର୍ଗେଟ, ଯେ ବାହ୍ୟ ଶକ୍ତି ଦଳକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଏଇଭଳି ଚର୍ଚ୍ଚା କରୁଛନ୍ତି ଆଉ ରିଆକ୍ସନ ରଖୁଛନ୍ତି।
ଶୁଣନ୍ତୁ, ମୋର କହିବା କଥା, ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହେବ, କିନ୍ତୁ ଆପଣମାନେ କେବେ ଚର୍ଚ୍ଚା କରୁଛନ୍ତି କି 2 ଜଣ ପ୍ରତିନିଧି ସାଂସଦ ଭାରତୀୟ ଜନତା ପାର୍ଟିର ହ୍ୱିପ୍ ବିରୁଦ୍ଧରେ ଅନୁପସ୍ଥିତ ରହିଲେ ପାର୍ଲାମେଣ୍ଟରେ, ସେ ସମ୍ପର୍କରେ ଆପଣମାନେ କେବେ ଚର୍ଚ୍ଚା କରିଛନ୍ତି?
ସେ ବାବଦରେ ମଧ୍ୟ ଚର୍ଚ୍ଚା ହେବା ଉଚିତ। ଆସୁଛି।
ଓକେ, କାରଣ ଜୁନିୟର ଲିଡର ମାନେ ଆଜି ସମୟ ନେଇଛନ୍ତି।
ଚଳିତ ସପ୍ତାହରେ ଆମର ସାଙ୍ଗଠନିକ ପ୍ରକ୍ରିୟା ଶେଷ ହେଉଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ରାଜ୍ୟବାସୀଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଏବଂ ଆପଣମାନେ ଯାହା ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା, ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ତାର ଗୋଟେ ପରିସମାପ୍ତି ଘଟିବ। ମୁଁ ଆଶା କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
କିନ୍ତୁ ସଞ୍ଜୟ ଦାସ, ବହୁତ ବିଳମ୍ବ ହେଇଯାଉଛି କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଚଳିତ ସପ୍ତାହରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ଦଳର ସଂଗଠନର ନିର୍ବାଚନ ପ୍ରକ୍ରିୟା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଆକ୍ସନ୍ ଆଗାମୀ ଦିନରେ ହେବ କି, ଯେଉଁମାନେ ଆପଣ କହୁଛନ୍ତି?
ଶୁଣନ୍ତୁ, ମୁଁ ଆପଣମାନେ ଏଇ ଯେଉଁ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଆପଣମାନେ କେବେ ଚର୍ଚ୍ଚା ଆଲୋଚନା କରିଛନ୍ତି କି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମାନ୍ୟବର ସଦସ୍ୟ ଦଳର ହ୍ୱିପ୍ ବିରୁଦ୍ଧରେ ସେମାନେ ଅନୁପସ୍ଥିତ ରହିଲେ? ଏ ଚର୍ଚ୍ଚା ଆଲୋଚନା ଆପଣମାନେ କେବେ କରିଛନ୍ତି?
ସେଥିରେ ତ ହେଇଛି କିଛି।
ଆପଣଙ୍କୁ ବିଜେଡି କଥା ଚର୍ଚ୍ଚା କରୁଛନ୍ତି, ସମସ୍ତ ରାଜନୈତିକ ଦଳ କଥା ଚର୍ଚ୍ଚା କରନ୍ତୁ।
ବିଜେଡି ଏଇଥିପାଇଁ ବା ନେତା ଆସୁଛନ୍ତି, କହୁଛନ୍ତି ଯେ ଆପଣ କହୁଛନ୍ତି, ଦୋଷାରୋପ କରୁଛନ୍ତି, ନବୀନ ନିବାସରେ ପାଣ୍ଡିଆନ ହଟାଅ ନାରା।
ବିଜେଡି ସାଂସଦ ମାନେ ଟ୍ୱିଟରରେ ନିଜ ନିଜ ଭିତରେ
ନାଇଁ, ସିଏ ମୋର କହିବା କଥା, ଇଏ ସମସ୍ତ କଥାର ଗୋଟେ ପରିସମାପ୍ତି ହେବ ଏବଂ ଦଳର ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାକୁ ଆମେ ପୂରଣ କରିବୁ।
ପରିସମାପ୍ତି କେବେ ଘଟିବ ନା ଏମିତି ଚାଲିବ?